ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 630, ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ଆଶା କରିବୁ ମଧ୍ୟ ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, କାହିଁକିନା ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗତ 3 ଦିନ ହେଲା ଆମେ ନ୍ୟୁଜ୍ ଅପଡେଟ୍ କରିନଥିଲୁ ଏବଂ ସବୁର ଗୋଟେ ଭିଡ଼ିଓରେ ହିଁ ନେଇକି ଆସିଛୁ। ଓକେ, ତ ଆପଣଙ୍କର ଯେହେତୁ contractual teacher PCM arts CBZ ହେବାର ଥିଲା, ଆପଣଙ୍କର ଅକ୍ଟୋବର ଶେଷ ସୁଦ୍ଧା ହେବାର ଥିଲା, କିନ୍ତୁ ତାକୁ ପୂଜା ଛୁଟି ପାଇଁ ଘୁଞ୍ଚେଇ ଦିଆଯାଇଛି, ନଭେମ୍ବର ଫାର୍ଷ୍ଟ ୱିକ୍ ହେବ। ତେଣୁ ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ପେଡ୍ ବ୍ୟାଚ୍ ଜଏନ୍ କରିପାରିବେ। ଓକେ, ଆଣ୍ଡ ବର୍ତ୍ତମାନ ଦେଖନ୍ତୁ, କ୍ରିଏଟ୍ ଆପଣଙ୍କର ଫାଷ୍ଟ ରହିଛି ଆଜି, ଆପଣ ଜାଣିଛନ୍ତି, ଦିନ 11ଟାରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଟ୍ୱିଟରରେ ଷ୍ଟ୍ରାଇକ୍ ଥିଲା, ଡିଜିଟାଲ ଷ୍ଟ୍ରାଇକ୍ ଥିଲା, ଯାହାର ମୁଁ ଆପଣଙ୍କୁ ଦେଖାଉଛି। ଆମେ ବି ଟ୍ୱିଟ୍ କରିଛୁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଟ୍ୱିଟ୍ କରିପାରିବେ। ଓକେ, ଆମେ ଟେଲିଗ୍ରାମରେ ଆଭେଲେବୁଲ୍ କରିଦେଇଛୁ। ଯଦି ଶିକ୍ଷକ ଆଶାୟୀ ଆପଣ ସବୁ ରାଜରାସ୍ତାରେ ବସିବେ, ତାହେଲେ ଜନପ୍ରତିନିଧି ଯେଉଁମାନେ ଆପଣ ନିର୍ବାଚନ ଜିତାଉଛନ୍ତି, ସେମାନେ ଆପଣଙ୍କ ବଳରେ ବଳିଆନ ହେଇକି ଏସି ରୁମ୍ରେ କାହିଁକି ବସିବେ? ସେମାନେ ବିଲକୁ ଆସିବା ଦରକାର। ଏବଂ ନେକ୍ସଟ ଅପଡେଟ୍ ରହିଛି ଆପଣଙ୍କର ସିଟେଟ୍ ରିଗାର୍ଡ଼ିଂ। ଆପଣ ଦେଖିପାରୁଛନ୍ତି, ସିଟେଟ୍ର 18/9/2021ରେ ଗୋଟେ ଆପଣଙ୍କର ନୋଟିଫିକେସନ୍ ଆସିଲା, ଯାହାକି ଆପଣଙ୍କର ପେପର 2, ମାନେ paper 1, paper 2 both CTET ହେବ। କିନ୍ତୁ ହଁ, ଆପଣଙ୍କର ପ୍ୟାଟର୍ନ ଚେଞ୍ଜ ହେବ, ସିଲାବସ୍ ଚେଞ୍ଜ ହେଇନପାରେ, ପ୍ୟାଟର୍ନ ଚେଞ୍ଜ ହେବ। ଅଫିସିଆଲ ୱେବସାଇଟ୍ରେ ଆପଣ 20 ତାରିଖ ଦିନ ଆଭେଲେବୁଲ୍ ହେବ ଏବଂ 20 ତାରିଖ ଦିନ ହିଁ ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଅର୍ଥାତ୍ ଆସନ୍ତାକାଲିଠୁ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ରହିବ 19/10/2021। ଆଣ୍ଡ ଆପଣଙ୍କର ଏକ୍ଜାମ୍ ଯେଉଁ ରହିଛି, ଫି can ବି 20 ତାରିଖ ଫି ପେମେଣ୍ଟ କରିପାରିବେ। କିନ୍ତୁ ଏକ୍ଜାମ୍ ଆପଣଙ୍କର ଯାହା ରହିଛି, କେବେ ହେବ ପର୍ଟିକୁଲାରଲି ତ ଦିଆଯାଇ ନାହିଁ। ଷ୍ଟିଲ୍ କୁହାଯାଇଛି ଯେ 16/12/2021ରୁ 13/1/2022 ମଧ୍ୟରେ କରାଯିବ, ଅର୍ଥାତ୍ 15 ଦିନ ମାସକର ସମୟ ନିଆଯାଇଛି, ତା ଭିତରେ କରାଯିବ। ଏବଂ ଫି ରହିଛି SC ST ପାଇଁ ଆପଣଙ୍କର ଗୋଟେ ପେପର ପାଇଁ 500 ଟଙ୍କା, ଆପଣଙ୍କର ଜେନେରାଲ ପାଇଁ ଗୋଟେ ପେପର ପାଇଁ 1000 ଟଙ୍କା ଏବଂ ବୋଥ୍ ପେପର ଯଦି ଦେଉଛନ୍ତି, ତାହେଲେ ଆପଣଙ୍କର 1200 ଟଙ୍କାରେ ଆପଣ ଦେଇପାରିବେ। ଓକେ, ଜେନେରାଲ ବା OBC, ଠିକ୍ ଅଛି। ତ ଅକ୍ଟୋବର 4 ଏବଂ 5ରେ ହିନ୍ଦୀ, ସଂସ୍କୃତ, PET ଶିକ୍ଷକ ନିଯୁକ୍ତି ପରୀକ୍ଷା, ଯାହା ଆପଣ ଦେଖୁଛନ୍ତି, 24ଟି ଜିଲ୍ଲାର ଆପଣଙ୍କର 47ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ତ ଟୋଟାଲ ପରୀକ୍ଷାର୍ଥୀ ଆପ୍ଲାଏ କରିଛନ୍ତି ନିୟରଲି 10,000। 10,000ରୁ ହିନ୍ଦୀ ଏବଂ ହିନ୍ଦୀରେ ଟିକେ ଅଧିକ ଅଛନ୍ତି, ସାଂସ୍କ୍ରିଟ କମ୍। ସାଂସ୍କ୍ରିଟରେ ନିଜେ ନିୟରଲି ଆପଣଙ୍କର 3500 ପାଖାପାଖି, ସବୁ 4000 ଭିତରେ, କିନ୍ତୁ 4000 ପ୍ଲସ୍ 4500 ପାଖାପାଖି ଅଛନ୍ତି, 4000ରୁ 4500 ପାଖାପାଖି ଅଛନ୍ତି ହିନ୍ଦୀ ପିଲା। ଏବଂ ଯଦି ଆମେ ଦେଖିବା, 2000 ଭିତରେ ଅଛନ୍ତି ଆପଣଙ୍କର PET ପିଲା ଆବେଦନ କରିଛନ୍ତି। ଓକେ, ତ ସେଥିରେ ଡବଲ୍ ଆପ୍ଲାଏ ବି ଅଛି। ଆପଣ କିନ୍ତୁ ଏତିକି ଆପଣ ଏଷ୍ଟିମେଟ୍ ରଖନ୍ତୁ। ଏବଂ ଆପଣଙ୍କର ଯେହେତୁ ନଭେମ୍ବର, ଏଠି ଆପଣ ଦେଖୁଛନ୍ତି ଯେ ନଭେମ୍ବର ମାସରେ ଆପଣଙ୍କର ପରୀକ୍ଷା କରାଯିବ। ଆପଣଙ୍କର ହିନ୍ଦୀ, ସଂସ୍କୃତ, PET ପରୀକ୍ଷା ପରେ ନଭେମ୍ବରରେ ଆପଣଙ୍କର ଆର୍ଟ୍ସ, PCM, CBZଙ୍କର ପରୀକ୍ଷା କରାଯିବ। ଓକେ ନା, ନଭେମ୍ବର ଶେଷ ସୁଦ୍ଧା ମଧ୍ୟ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରଖୁଛନ୍ତି, କିନ୍ତୁ ଏଇଟା ପସିବୁଲ୍ ହେବନି। ଓକେ, ଏଇଟା ଆପଣଙ୍କର ନିଯୁକ୍ତି ପାବ ଆପଣଙ୍କର ପାଖାପାଖି ଆପଣ ହେଇଯିବ ଡିସେମ୍ବର ଲାଷ୍ଟ, ଜାନୁଆରୀ ହେଇଯିବ। ତ ସାଧାରଣ କାହିଁକିନା ରେଜଲ୍ଟ ବି ପ୍ରକାଶ ପାଇବ ନା, ପରୀକ୍ଷା ପରେ ତ ସାଙ୍ଗେ ସାଙ୍ଗେ ନିଯୁକ୍ତି ଦେଇଦେବେନି, ରେଜଲ୍ଟ ପ୍ରକାଶ ପାଇବ, କାଉନସିଲିଂ ହେବ, ତେଣୁ ଜାନୁଆରୀ ହେଇଯିବ। ନେକ୍ସଟ ରହିଛି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗକୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। ଏଣିକି କନିଷ୍ଠ ଅଧ୍ୟାପକଙ୍କୁ ମଧ୍ୟ IAS rank ଯାଏଁ ମିଳିବ ପଦୋନ୍ନତି। ଆପଣ ଦେଖିପାରୁଛନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁମାନେ ଆପଣ UG qualify କରିକି ରହିଛନ୍ତି, ଲେକ୍ଚରର ଅଛନ୍ତି, ସେମାନଙ୍କୁ ମିଳିବ। ତା ସହିତ କନିଷ୍ଠ ଯେଉଁମାନେ SSBରେ ରିକ୍ରୁଟମେଣ୍ଟ ପାଉଛନ୍ତି, ସେମାନଙ୍କୁ ବି ମିଳିବ। ଷ୍ଟେଟ୍ ସ୍କେଲ୍ ଅଧ୍ୟାପକଙ୍କୁ IAS officer ହେବା ପାଇଁ ସୁଯୋଗ ଦେବା ପାଇଁ ଚିଠି ଲେଖା ହେଇଛି। ତ ଇଲେକ୍ସନ୍ ଟାଇମ୍ରେ ଏସବୁ ପ୍ଲାନ୍ ଆଉ କିଛି ନାହିଁ। ତ କେତେ ଦୂର ସରକାର କରିପାରୁଛନ୍ତି, ତାହା ବଡ଼ ପ୍ରଶ୍ନ ଅଛି। ତ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ଜାଲ ଶିକ୍ଷକ ଚିହ୍ନଟ ଏବଂ କାର୍ଯ୍ୟାନୁଷ୍ଠାନ ଗୁରୁତ୍ୱ। ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ସମୀକ୍ଷା ବୈଠକ କରାଯାଇଛି ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ, 5T ସଚିବ ସମସ୍ତେ ଉପସ୍ଥିତ ରହିଥିଲେ। ଏବଂ ଏଥିରେ ଆପଣଙ୍କର ଯେଉଁ ପ୍ରକଳ୍ପ ଶୁଭାରମ୍ଭ କରାଯାଉଛି, ତାହା ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଫେକ୍ ଶିକ୍ଷକ ଚିହ୍ନଟ ଏବଂ କାର୍ଯ୍ୟାନୁଷ୍ଠାନରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ କଥା ହେଉଛି ଏଇଆ ଯେ ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯିବ, ଧନ୍ଦାମୂଳକ ଶିକ୍ଷାର ବ୍ୟାପକ ଗୁରୁତ୍ୱ ଦିଆଯିବ ଏବଂ ଜାଲ ଶିକ୍ଷକ ଚିହ୍ନଟ କରାଯିବ। ପଇସା ଯଦି ନେଉଛନ୍ତି ଶିକ୍ଷାଧିକାରୀ, ଜାଲ ଶିକ୍ଷକକୁ ଚାପି ଦେଉଛନ୍ତି, ଏହା ବଡ଼ ବିଡ଼ମ୍ବନା। ଏବଂ ଯଦି ଆପଣ ଧରି ପାରୁଛନ୍ତି ଜାଲ ଶିକ୍ଷକଙ୍କୁ କେହି ବି, ନିଶ୍ଚିତ ଭାବରେ ତାଙ୍କ ବହୁତ ଜଣ ଡରୁଛନ୍ତି ଯେ ଆମେ ତାଙ୍କ ବିରୁଦ୍ଧରେ ଡାଟା ମାଗିବା, ଲାଇଫ୍ ରିସ୍କ ଅଛି। ତ କିଛି ଅସୁବିଧା ନାହିଁ, ଆପଣ ମାନେ ଡିଫରେଣ୍ଟ ଆଇଡ଼ିରେ ଆପଣ RTI ତଥ୍ୟ ମାଗି ମଧ୍ୟ ଦିଅନ୍ତୁ। ତ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ପରିବେଷଣ କରିବା ପାଇଁ।
ଏବଂ ପଞ୍ଚମ ଶ୍ରେଣୀ ପାସ୍ ହେଇ ପୋଲିସ ଇନ୍ସପେକ୍ଟର, ଏହା ଫେକ୍ ନୁହନ୍ତି ଆଜ୍ଞା। ଏ ମାଓବାଦୀ ସଂଗଠନ ଛାଡ଼ିକି ଯେତେବେଳେ ପୋଲିସରେ ଯୋଗ ଦେଲେ ଏବଂ ନିଜର ପାରିଆ ପଣିଆକୁ ସାବ୍ୟସ୍ତ କରିଛନ୍ତି, ସେଥିପାଇଁ ତାଙ୍କୁ ପଦୋନ୍ନତି ବି ମିଳିଛି, ରାଷ୍ଟ୍ରପତି ପୁରସ୍କାର ମନୋନୀତ ବି ହେଇଛନ୍ତି। ଏଇଥିରୁ ଶିଖନ୍ତୁ ଆଜ୍ଞା, ଫେକ୍ ଟିଚର ଯେଉଁମାନେ ଅଛନ୍ତି, ଜାଲ ସାର୍ଟିଫିକେଟ୍ ଧାରୀ ଶିକ୍ଷକ ଅଛନ୍ତି, ସେମାନେ ଏଭଳି ଅପମାନଜନକ କାର୍ଯ୍ୟ କରନ୍ତୁ ନାହିଁ ଏବଂ ଆଜିର ସମାଜ ରହିଛି, ଆଜିର ଆପଣଙ୍କର ଶିକ୍ଷା ବ୍ୟବସ୍ଥା, ତାକୁ ଧ୍ୱଂସ କରନ୍ତୁ ନାହିଁ। ଏବଂ ଦୈନିକ ଜାଗରଣରେ ଆପଣ ଦେଖିପାରୁଛନ୍ତି, ସରକାରୀ ଶିକ୍ଷକ ହେବା ପାଇଁ 8 ଲକ୍ଷର ରେଟ୍ ଫିକ୍ସ, ଯେଉଁଟାକି ଆପଣଙ୍କର ଆମର ବିହାର ଜିଲ୍ଲା ରହିଛି, ବିହାର ରାଜ୍ୟ ରହିଛି। କିନ୍ତୁ ଓଡ଼ିଶାରେ ବି ଏହା କୌଣସି ଗୁଣରେ କମ୍ ନୁହେଁ। ହୁଏତ ପ୍ରମାଣ ମିଳିପାରୁନି। ଏଠି ପ୍ରମାଣ ମିଳିଛି, ଆମ ଓଡ଼ିଶାରେ ପ୍ରମାଣ ମିଳିପାରୁନି, ଯାହାକି ମୁଁ ତ ପରୋକ୍ଷ ଭାବରେ ଶୁଣିଛି, କିନ୍ତୁ ଏହାର କୌଣସି ପ୍ରମାଣ ନାହିଁ ଯେ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପାଇଁ 4 ଲକ୍ଷ ଟଙ୍କାର ଖେଳ ହେଉଛି। ଓକେ, ତ ପରୋକ୍ଷ ଭାବରେ ଶୁଣିଛି, ଏହାର କୌଣସି ପ୍ରମାଣ ନାହିଁ। ଓକେ, ତ ବିହାରରେ କିନ୍ତୁ ପ୍ରମାଣ ମିଳିଯାଇଛି, 8 ଲକ୍ଷ ଟଙ୍କାର ଯେଉଁ ରହିଛି ଅଡ଼ିଓ ଭାଇରାଲ ହେଇଛି। ନେକ୍ସଟ ରହିଛି ଆପଣ Office of Director Secondary Education, Odisha, Bhubaneswar. ଆପଣ ଦେଖିପାରୁଛନ୍ତି, examination application for online transfer ground terminal disease। Terminal ଡିଜିଜ୍ରେ ଆପଣ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର 6/9/2021ରୁ 8/9/2021 ଏ ପିରିୟଡ଼ ଭିତରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଚିଠି କରୁଛନ୍ତି, ଯେଉଁଟାକି ଆପଣଙ୍କର ଭେରିଫିକେସନ୍ କରାଯିବା ପାଇଁ ଏବଂ ବିଭିନ୍ନ ଜିଲ୍ଲାରେ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ଭେରିଫିକେସନ୍ କରାଯିବ। ତ ବ୍ରହ୍ମପୁର ବି ଆପଣ ସେଠି ଦେଖୁଛନ୍ତି। ଓକେ, ତ ସେଇ ହିସାବରେ ଭେରିଫିକେସନ୍ ଆପଣ କରାଯିବ। ଭେରିଫିକେସନ୍ କରାଗଲା ପରେ ଆପଣଙ୍କୁ ଜଏନ୍ ଆପଣଙ୍କର ଯେଉଁ ଟର୍ମିନାଲ ଡିଜିଜ୍ଟା କନଫର୍ମ ହେଲା ପରେ ହିଁ ଆପଣଙ୍କୁ ଟ୍ରାନ୍ସଫର୍ ମିଳିବ। ନେକ୍ସଟ ରହିଛି ବୈଷୟିକ ଶିକ୍ଷା ତାଲିମ ନିର୍ଦ୍ଦେଶାଳୟ, ଓଡ଼ିଶା, କଟକ। ଆପଣ ଦେଖିପାରୁଛନ୍ତି, ITI spot admission ପାଇଁ ଆସିଛି। ତ ସବୁ ଯାକ ସ୍ପଟ୍ ଆଡ଼ମିସନ୍ ହେଇଯିବ ଆଜ୍ଞା। ଡିପ୍ଲୋମା ସ୍ପଟ୍ ଆଡ଼ମିସନ୍ ହେଲା, ସିଟି ପିଲା, Diploma in Elementary Education, Diploma in Technical Education and ITI ସବୁ ସ୍ପଟ୍ ଆଡ଼ମିସନ୍ ଆଜ୍ଞା। କାଉ ପିଲା ନାମ ଲେଖାଇବାକୁ ଚାହୁଁନାହାନ୍ତି, ପଇସା ବର୍ବାଦ କରିବାକୁ ଚାହୁଁନାହାନ୍ତି, ଯେହେତୁ ନିଯୁକ୍ତି ନାହିଁ। ନେକ୍ସଟ ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତାକାଲି ପ୍ରକାଶ ପାଇପାରେ ଗେଜେଟ୍ ବିଜ୍ଞପ୍ତି। ଅର୍ଥାତ୍ ଆସିଗଲା ଆପଣ ପଞ୍ଚାୟତ ନିର୍ବାଚନ, ଆଉ ସମୟ ନାହିଁ। ଜୁନିୟର ଟିଚର ଯେଉଁମାନେ ଆଜି ଡିଜିଟାଲ ଷ୍ଟ୍ରାଇକ୍ କରିନାହାନ୍ତି ଏବଂ କେବଳ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ କହି ରଖିବାକୁ ଚାହିଁବି, ଘରେ ବସି ରହିଲେ ଆପଣ ଯଦି ନ ଆସିଲେ, ଆପଣଙ୍କ ରାଜରାସ୍ତାକୁ ନ ଆସିଲେ କିଛି ଅସୁବିଧା ନାହିଁ, କେହି ଆପଣଙ୍କୁ କିଛି କହିଲେ ନାହିଁ। କିନ୍ତୁ ହଁ, ଘରେ ବସି ମଧ୍ୟ ଆପଣ ଗୋଟେ ମିନିଟ୍, 5 ମିନିଟ୍ ସମୟ ଆପଣଙ୍କର ମାନେ ଦେଇକି ଆପଣ ଡିଜିଟାଲ ଷ୍ଟ୍ରାଇକ୍ରେ ପାର୍ଟିସିପେଟ୍ କରିପାରିବେ। ଆଉ ସମୟ ନାହିଁ ଆଜ୍ଞା, କାହିଁକିନା ଆପଣ ଯଦି କିଛି ନ କରୁଛନ୍ତି ଏବେ, ଆଉ ସମୟ ନାହିଁ କି ପୋଷ୍ଟିଂ ଆସିବ ବି ନାହିଁ। ମାଟ୍ରିକ ପାସ୍ ବେକାର ଯୁବକଙ୍କୁ ମାଗଣା ତାଲିମ। ରେଳ କୌଶଳ ବିକାଶ ଯୋଜନାର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ। 2500 ଯୁବକଙ୍କୁ ଏହି ସୁଯୋଗ ଦେବାକୁ ଯୋଜନା କରାଯାଇଛି। ଏବଂ ଜିଲ୍ଲା ପୋଲିସରେ କନେଷ୍ଟବଳ ଡେପୁଟେସନ ବାତିଲ କରାଯାଇଛି। ଖାକି ବାହିନୀ ତେଜୁଛି ଅସନ୍ତୋଷ, ଡିଜିଙ୍କ ଅର୍ଡରରେ ପୁନର୍ବିଚାର କରିବାକୁ। ଦେଖନ୍ତୁ, କଥା ହେଉଛି ଏଇଆ ଯେ ସବୁ ବିଭାଗରେ ଏଇ ଜିନିଷ, ଡେପୁଟେସନରେ ମନ ଇଚ୍ଛା ଯିଏ ଯୁଆଡ଼େ ଚାହୁଁଛନ୍ତି ଏବଂ ଡେପୁଟେସନ କ୍ୟାନସଲ ହେଲେ ବାଧୁଛି, କାହିଁକିନା ପଇସା ଦେବାକୁ ପଡ଼ୁଛି ଡେପୁଟେସନ କରିବା ପାଇଁ। ତ ଏହା ହିଁ ରହିଛି ବାସ୍ତବତା। ଏବଂ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, 200 ମୋ ସ୍କୁଲରେ ସୌର ବିଦ୍ୟୁତ ଦିଆଯିବ। ନିରବିଚ୍ଛିନ୍ନ ବିଦ୍ୟୁତ ସେବା ପାଇଁ ଯୋଜନା, ଏକକାଳୀନ ଖର୍ଚ୍ଚ, ମାସିକିଆ ଶୁଳ୍କରୁ ମୁକ୍ତି। ତ ନିଶ୍ଚିତ ଭାବରେ ଏଇଟା ଭଲ ପଦକ୍ଷେପ। କିନ୍ତୁ ହଁ, ଯେଉଁ ସ୍କୁଲକୁ ଆଦୌ ବିଦ୍ୟୁତ ନାହିଁ, ଯେଉଁ ସ୍କୁଲରେ ଆଦୌ ଘରଟିଏ ନାହିଁ, ଚାଳିଆଟିଏ ନାହିଁ, ସେଠି ଆପଣ ବ୍ୟବସ୍ଥା କରନ୍ତୁ। ଆଉ ଏଭଳି ଉନ୍ନତିକରଣ ଯେଉଁ କଥା କହୁଛନ୍ତି, 50ଟା ସ୍କୁଲ, 100ଟା ସ୍କୁଲ କଥା କହୁଛନ୍ତି, ତାହା 50,000 ସ୍କୁଲକୁ ଉପହାସ କରୁଛି। ଏବଂ ନେକ୍ସଟ ଦେଖନ୍ତୁ, ଏଥର ବିନା ପ୍ରବେଶିକା ପରୀକ୍ଷାରେ ଇଗ୍ନୋରେ MBA ନାମ ଲେଖା କରାଯିବ। ତ ଯେଉଁମାନେ ବି ନାମ ଲେଖାବାକୁ ଚାହୁଁଛନ୍ତି, ସାତ ପାଠ୍ୟକ୍ରମ ନୂଆ ଖୋଲିଛି, ଆପଣ ନାମ ଲେଖାଇ ପାରିବେ। ଏବଂ 23ରେ ସରିବ 200 ପାଠ୍ୟକ୍ରମ ନାମ ଲେଖା ପ୍ରକ୍ରିୟା। ଆପଣ ଆବେଦନ କରନ୍ତୁ, 14,000 ଟଙ୍କା ଆପଣ ଖର୍ଚ୍ଚ ହେଉଛି। ଏବଂ ନେକ୍ସଟ ରହିଛି, IISc ବାଙ୍ଗାଲୋରରେ ତାଲିମ ନେବେ ଶିକ୍ଷକ, ଯାହାକି ଆପଣଙ୍କର କିଛି TG ଶିକ୍ଷକ, ଗଣିତ ଶିକ୍ଷକ, ବିଜ୍ଞାନ ଶିକ୍ଷକ ନିଯୁକ୍ତି, ଆପଣଙ୍କର ଟ୍ରେନିଂ ଦିଆଯିବ ନଭେମ୍ବର 8ରୁ ନଭେମ୍ବର 17 ମଧ୍ୟରେ। ତ ଏହା ଚିଠି ରହିଛି, ଆପଣ ଦେଖନ୍ତୁ, ଏ ଚିଠି ରହିଛି। ଏ ଚିଠି ଅନୁସାରେ ଟ୍ରେନିଂ ଦିଆଯିବ। ଏବଂ ନେକ୍ସଟ ରହିଛି, କିଛି PET ଟିଚରମାନଙ୍କୁ ଆଗକୁ ଅର୍ଗାନାଇଜ୍ ହେବାକୁ ଯାଉଛି କିଟ୍ କ୍ୟାମ୍ପସ୍ ଭୁବନେଶ୍ୱରରେ ନ୍ୟାସନାଲ୍ ଜୁନିୟର ଖୋ ଖୋ ଚାମ୍ପିଅନସିପ୍। ସେଠି କିଟ୍ କ୍ୟାମ୍ପସ୍ରେ କିଛି PET ଟିଚରମାନଙ୍କୁ ନିଯୁକ୍ତି ଦିଆଯାଇଛି। ଆଉ ନିଯୁକ୍ତି ଅର୍ଥାତ୍ ତାଙ୍କୁ ଆପଏଣ୍ଟ, ସେମାନେ ଗଭର୍ଣ୍ଣମେଣ୍ଟ ଟିଚର, ସେମାନଙ୍କୁ ଜଷ୍ଟ ଆପଏଣ୍ଟ କରାଯାଇଛି 35 ଜଣଙ୍କୁ। ନେକ୍ସଟ ରହିଛି, ନଭେମ୍ବର 15ରୁ ISC ଦଶମ ଏବଂ ଦ୍ୱାଦଶ ପରୀକ୍ଷା କରାଯିବ। ନେକ୍ସଟ ରହିଛି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଆପଣ ଦେଖୁଛନ୍ତି, 10th examination ଏବଂ Class 8 half yearly examination, second half yearly examination, ଏସବୁ ପାଇଁ ଲାଙ୍ଗୁଏଜ ଟେଷ୍ଟ ପାଇଁ ଅଲରେଡ଼ି ଚିଠି ହେଇସାରିଛି। ଏବଂ ଏଇଟା ଆପଣ କରେସ୍ପଣ୍ଡେନ୍ସ କୋର୍ସ ପାଇଁ ବି ଚିଠି ହେଇସାରିଛି, ଆପଣ ଦେଖିପାରୁଛନ୍ତି। ଓକେ, ତ ନେକ୍ସଟ ରହିଛି, ସରକାରୀ ସ୍କୁଲ ଖୋଲିବା ବ୍ୟବସ୍ଥା କରାଯାଉ, ଶୀଘ୍ର କରାଯାଉ। ଏବଂ କୋଭିଡ଼ ସମୟରେ ଓଡ଼ିଶାର ବିଦ୍ୟାଳୟର ଶିକ୍ଷାର ସ୍ଥିତି ଏବଂ ରାଜ୍ୟର 15ଟି ଜିଲ୍ଲାକୁ ନେଇକି ହୋଇଥିଲା ସର୍ଭେ। ତ ନିଶ୍ଚିତ ଭାବରେ ଲୋକମାନେ କହୁଛନ୍ତି ସ୍କୁଲ ଖୋଲାଯାଉ। କିନ୍ତୁ ହଁ, ନବମ ଦଶମ ପିଲା ତ ଆପଣ ଦେଖିଛନ୍ତି, 60% ସ୍କୁଲକୁ ଆସୁଛନ୍ତି, 40% ଆସୁନାହାନ୍ତି। କିନ୍ତୁ ପ୍ରାଥମିକ ଖୋଲାଗଲେ କେତେ ଆସିବେ, କେତେ ନ ଆସିବେ, ତାହା ଖୋଲାଗଲେ ଜଣାପଡ଼ିବ।
କିନ୍ତୁ ଦ୍ୱିତୀୟ ଡୋଜ୍ ସମସ୍ତ ଶିକ୍ଷକ ଏବଂ ପିଲାମାନଙ୍କ ପାଇଁ ଡୋଜ୍ ଆଟଲିଷ୍ଟ ଗୋଟେ ଗୋଟେ ଡୋଜ୍ ନେଇଯାଇଥିବା ଦରକାର। ତାପରେ ସ୍କୁଲ ଖୋଲିଲେ କିଛି ଅସୁବିଧା ନାହିଁ। ନେକ୍ସଟ ରହିଛି, 20ରୁ ୟୁଜି ପ୍ରଥମ ବର୍ଷ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି ଏବଂ 21ରୁ ମଧ୍ୟ ସିଟି ସମସ୍ତ ସ୍କୁଲ ଖୋଲିବାକୁ ଯାଉଛି। ଓଜେଇ ସରିଯାଇଛି, 49,000 ପିଲା ପରୀକ୍ଷା ଦେଇଛନ୍ତି। ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ କ୍ଲାସରୁମ୍ ପାଠପଢ଼ା 20 ତାରିଖରୁ ଷ୍ଟାର୍ଟ ହେଉଛି ଏବଂ 20ରେ ଆପଣଙ୍କର CBSE reading machine launch କରାଯାଉଛି, ଯାହାକି ପିଲାଙ୍କର ସାକ୍ଷର ହାରକୁ ପ୍ରକାଶ କରିବ। ନେକ୍ସଟ ରହିଛି, କନେଷ୍ଟବଳରୁ ଏଏସ୍ଆଇ ପଦୋନ୍ନତି ପ୍ରସଙ୍ଗରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 1500 କନେଷ୍ଟବଳ ହେବେ ଏଏସ୍ଆଇ। 2020 ଡିସେମ୍ବର ପ୍ରକାଶିତ ମେଧା ତାଲିକା କାୟମ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି କର୍ମଚାରୀ ଅଧିକ ଦିନ ଠିକା ରହିପାରିବେ ନାହିଁ। 6 ବର୍ଷ ପୂରଣ କରିଥିବାରୁ ନିୟମିତ କରିବାକୁ କହିଲେ ହାଇକୋର୍ଟ। ଅର୍ଥାତ୍ ଆପଣ ଦେଖୁଛନ୍ତି ଯେ ଶିକ୍ଷା ସହାୟକ ହୁଅନ୍ତୁ, ଜୁନିୟର ଟିଚର ମାନେ କହୁଛେ ବର୍ତ୍ତମାନ ଏବଂ କଣ୍ଟ୍ରାକ୍ଚୁଆଲ ଟିଚର ହାଇସ୍କୁଲର, ତ ଏଇ ଯେଉଁମାନେ ଆପଣଙ୍କର ଶିକ୍ଷା ବିଭାଗର କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ପାଉଛନ୍ତି, ସେମାନଙ୍କୁ 6 ବର୍ଷ କ'ଣ, 8 ବର୍ଷ, 10 ବର୍ଷ ବି ୱେଟ୍ କରିବାକୁ ପଡ଼ୁଛି, ଯାହାକି ଏ ହାଇକୋର୍ଟଙ୍କ ରାୟ ହେଉଛି ଗୋଟେ ରାମବାଣ ଇଲାଜ ଏହାର ନିଶ୍ଚିତ ଭାବରେ ଆମେ କହିପାରିବା। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଶିକ୍ଷକ ନିଯୁକ୍ତି ସରକାର ଦେଉନାହାନ୍ତି। ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଶିକ୍ଷକଙ୍କର ଆବଶ୍ୟକ ନାହିଁ। କିନ୍ତୁ ଦେଖନ୍ତୁ ଆପଣ, ସ୍କୁଲରେ ଶିକ୍ଷକ ଅଭାବ, ଶିକ୍ଷକ ସମସ୍ୟା ଏବଂ ଘର ବି ନାହିଁ ଠିକ୍ସେ ପାଠ ପଢ଼ିବା ପାଇଁ। ସେଥିରେ ରାଜ୍ୟ ସରକାର କହୁଛନ୍ତି ଆମେ 5T implement କରୁଛୁ, ସ୍କୁଲ ଡେଭଲପମେଣ୍ଟ କରାଉଛୁ ଏବଂ କେବଳ ବାଳକ ବିଦ୍ୟାଳୟ ଖୋଲିବାକୁ ତାଲିବାନ ନିର୍ଦ୍ଦେଶ। ଆପଣ ଅଦ୍ଭୁତ ଘଟଣା ଆଜ୍ଞା ଏଇଟା। ଆପଣଙ୍କର ତାଲିବାନର ଏଭଳି ନିଷ୍ପତ୍ତି ନିଶ୍ଚିତ ଭାବରେ ଆଜି ବିଶ୍ୱ ସଂଗଠନ ଚୁପ୍, ଏ ବାବଦରେ କିଛି କହୁନାହିଁ। ଏହା ବିଡ଼ମ୍ବନା ବିଶ୍ୱ ପାଇଁ ଏବଂ ବିଶ୍ୱର ଆଗାମୀ ପିଢ଼ି ପାଇଁ ଏହା ଗୋଟେ ବଡ଼ ବିପଦ ଆଣିପାରେ। ନେକ୍ସଟ, 49,000 ଛାତ୍ରଛାତ୍ରୀ ଓଜେଇ ପରୀକ୍ଷା ଦେଇଛନ୍ତି। ମାସ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ଯୁକ୍ତ ଦୁଇ ନାମଲେଖା ଶେଷ ହୋଇଛି। 21ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। 20ରୁ ଆପଣ ପିଲାଙ୍କର ଅଫଲାଇନ୍ କ୍ଲାସ୍ ଆମେ ଦେଖୁଥିଲେ ଏବଂ ରେଭେନ୍ସାରେ ସିଣ୍ଡିକେଟ୍ ବୈଠକ, ଶୈକ୍ଷିକ ବାତାବରଣରେ ପାଠ୍ୟକ୍ରମ ଲାଗି ଆଲୋଚନା କରାଯାଇଛି ଏବଂ ସ୍କୁଲରେ ବକେୟା ପଇଠ ପାଇଁ ସହଯୋଗ କଲେ ବିଧାୟକ। ଭିନ୍ନକ୍ଷମ ଛାତ୍ରୀଙ୍କୁ ସହାୟତା ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ ବିଧାୟକଙ୍କ ଦ୍ୱାରା ଏବଂ ସରକାରଙ୍କ ବିନା ଚିଠିରେ ଖୋଲୁଛି ବିଦ୍ୟାଳୟ। ଆପଣ ଦେଖିପାରୁଛନ୍ତି, କେନ୍ଦୁଝର ଅଞ୍ଚଳର ସରକାରଙ୍କ ବିନା ଚିଠିରେ 10ଟାରୁ 4ଟା ପର୍ଯ୍ୟନ୍ତ ମୌଖିକ ଭାବେ କହିକି ବିଦ୍ୟାଳୟ ଖୋଲୁଛନ୍ତି ଏବଂ ପ୍ରାଥମିକ ଶିକ୍ଷକ ସଂଘ ଏଥିପାଇଁ ଚିଠି ମାଗିଲେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି ବୋଲି କହି ସଫେଇ ଦେଉଛନ୍ତି। କିନ୍ତୁ ପ୍ରକୃତରେ ସରକାର 10ଟାରୁ 4ଟା ବିଦ୍ୟାଳୟ ଖୋଲିବା ପାଇଁ ଚିଠି ଦେଇନାହାନ୍ତି। ଏହି ଅଧିକାରୀମାନେ କେଉଁ ନିୟମ ଆଧାରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୌଖିକ ଆଦେଶ ଦେଉଛନ୍ତି? ଏବଂ ଆଶ୍ଚର୍ଯ୍ୟର କଥା, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସାଧାରଣ ସମ୍ପାଦକ ମୁକୁନ୍ଦ ଚରଣ ସାହୁ କହିଛନ୍ତି, ବିଦ୍ୟାଳୟ ଖୋଲିବା ନେଇ ରାଜ୍ୟ ସରକାର ଯେଉଁ ଚିଠି କରିଛନ୍ତି, ତାହେଲେ ଚିଠିର ନକଲ ତୁରନ୍ତ ଜିଲ୍ଲା ଶିକ୍ଷା ବିଭାଗ ପ୍ରକାଶ କରୁ ବୋଲି ଜିଲ୍ଲା ସଭାପତି ଅତୁଲ ବଳ ଏବଂ ସାଧାରଣ ସମ୍ପାଦକ ମୁକୁନ୍ଦ ଚରଣ ସାହୁ କହିଛନ୍ତି। ଏହି ଆଧାରରେ ଦରମା ବନ୍ଦ କରିବା ଆଇନ ସମ୍ମତ ନୁହେଁ ବୋଲି ସଂଘ ତରଫରୁ ସ୍ପଷ୍ଟ କରାଯାଇଛି। ନହେଲେ ସଂଘ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି। ଏତିକି କହି ରଖିବାକୁ ଚାହେଁ ଆପଣଙ୍କୁ, ଯଦି ଆପଣ ଆପଣଙ୍କର ସ୍କୁଲର ସମସ୍ତ କାର୍ଯ୍ୟ ଠିକ୍ ଭାବେ ସୁଚାରୁ ରୂପେ କରୁଛନ୍ତି, କୌଣସି କାମ ଆପଣଙ୍କର ପେଣ୍ଡିଂ ନାହିଁ ଏବଂ ଡ୍ୟୁରିଂ ଲାଇଭ୍ କ୍ଲାସ୍ ଆପଣ ସ୍କୁଲରେ ପ୍ରେଜେଣ୍ଟ ରହୁଛନ୍ତି, ତାପରେ ଯଦି ଆପଣଙ୍କ ଦରମା ବନ୍ଦ କରାଯାଉଛି, କେହି ଆପଣ ଆକ୍ସନ୍ ନେଉଛନ୍ତି, ନିଶ୍ଚିତ ଭାବରେ ସେଇ ପର୍ସନଙ୍କ ଉପରେ, ପର୍ଟିକୁଲାର ସେଇ ଶିକ୍ଷା ଅଧିକାରୀଙ୍କ ଉପରେ ଆପଣ ହାଇକୋର୍ଟରେ ପିଟିସନ୍ ଦାୟର କରନ୍ତୁ। ନିଶ୍ଚିତ ଭାବରେ ଏମାନଙ୍କୁ ମାନେ ସବକ ନ ଶିଖେଇଲେ ଏମାନେ ଚେତିବେ ନାହିଁ। ତ ନିଶ୍ଚିତ ଭାବରେ ଶିକ୍ଷକ ସମାଜକୁ ସବୁବେଳେ ହଇରାଣ କରିବା ମୋଟିଭରେ ଜିଲ୍ଲା ଶିକ୍ଷାଧିକାରୀ ହୁଅନ୍ତୁ, ବ୍ଲକ ଶିକ୍ଷାଧିକାରୀ ହୁଅନ୍ତୁ, ଏମାନେ ସବୁବେଳେ ସେଇ ମୋଟିଭରେ ରହୁଛନ୍ତି ଏବଂ ଏ ବାବଦରେ ଅର୍ଥ ଆଦାୟ କରିବାକୁ ବି ପଛଉନାହାନ୍ତି। ନେକ୍ସଟ ରହିଛି ଜିଲ୍ଲା ଏଜୁକେସନ୍ ଅଫିସ ଯାଜପୁର। ଆପଣ ଦେଖୁଛନ୍ତି, ହେଡ଼ମିଷ୍ଟ୍ରେସ୍ ହେଡ଼ମାଷ୍ଟରମାନଙ୍କୁ କୁହାଯାଇଛି, ଚିଠି କରାଯାଇଛି, old, new government aided, new aided ସମସ୍ତ ସ୍କୁଲକୁ engagement of guest faculty during the year 2021-22 ପାଇଁ ଏନଗେଜମେଣ୍ଟ ପାଇଁ କରାହେଇଛି। ତ ନିଶ୍ଚିତ ଭାବରେ ଯେଉଁମାନେ ଆପଣଙ୍କର ଭିଜିଲାନ୍ସ କେସ୍ ନଥିବ, ଏସବୁ କରାହେଇଛି। କିନ୍ତୁ କଥା ହେଉଛି ଏଇଆ ଯେ ଆପଣଙ୍କର ବିଭିନ୍ନ ହାଇସ୍କୁଲରେ ସେ ପର୍ଯ୍ୟନ୍ତ ନିଯୁକ୍ତି କରାଯିବ ଯେପର୍ଯ୍ୟନ୍ତ ରେଗୁଲାର ଟିଚର ରିକ୍ରୁଟମେଣ୍ଟ ପାଇନାହାନ୍ତି। ଏହା ହାଇକୋର୍ଟରେ ବି ସରକାର ପରମିସନ୍ ନେଇଛନ୍ତି, ସେଇ ଅନୁସାରେ ଆପଣ କରାଯିବ। ଓକେ, ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଫିଜିକାଲ କ୍ଲାସରୁମ୍ ଆପଣଙ୍କର କଲେଜ ହାୟର ଏଜୁକେସନ୍। ମୁଁ ଯାହା ଆପଣ ଦେଖାଉଥିଲି, ଆପଣ ଦେଖୁଥିଲେ ଆର୍ଟିକଲ ଏବଂ ସେଟା ମଧ୍ୟ ଆର୍ଟିକଲରେ ପ୍ରକାଶ ପାଇଛି, ଟ୍ୱିଟ୍ ମଧ୍ୟ ହେଇଛି। ଏବଂ ନକଲି ସାର୍ଟିଫିକେଟ୍ ଯାଞ୍ଚ ଭୟ, ଯାଞ୍ଚ ପୂର୍ବରୁ ଇସ୍ତଫା ଦେଲେ ଦୁଇ କନିଷ୍ଠ ଶିକ୍ଷକ। ତଥାପି ସେମାନଙ୍କୁ ଇସ୍ତଫା ଦେଲେ ଚଳିବ ନାହିଁ, ସେମାନଙ୍କ ନାଁରେ ଏଫଆଇଆର୍ କରାଯାଉ, ତାଙ୍କୁ ଜେଲ୍ ପଠାଯାଉ। ଏବଂ ନେକ୍ସଟ ରହିଛି ବିଭାଗ ଛତ୍ର ଛାୟା ତଳେ 80ରୁ ଉର୍ଦ୍ଧ୍ୱ ନକଲି ଶିକ୍ଷକ। ଏଇ ଯଦି ପ୍ରତି ବ୍ଲକରେ ଏଭଳି ଶିକ୍ଷକ ବାହାରିବେ, ତାହେଲେ ଆପଣ ଚିନ୍ତା କରନ୍ତୁ ସାରା ଓଡ଼ିଶାରେ କେତେ ନକଲି ଶିକ୍ଷକ ଅଛନ୍ତି।
ଏବଂ ଟିଜିଟି ଶିକ୍ଷକଙ୍କ ବୟସ କଟକଣା ମାମଲା, ଇଣ୍ଟରଭ୍ୟୁ ଦେବେ, ପ୍ରକାଶ ପାଇବନି ଫଳ। ଅଦ୍ଭୁତ ଘଟଣା ଆଜ୍ଞା। ତ ଟିଜିଟି ପଦବୀ ପୂରଣ ପାଇଁ ସର୍ବାଧିକ ବୟସ ସୀମା 32 ବର୍ଷ ରହିଛି, କିନ୍ତୁ ଏହି ବୟସ ସୀମାର କଟକଣା ଦ୍ୱାରା ଅନେକ ଆଶାୟୀ ଆବେଦନରୁ ବଞ୍ଚିତ ହେଉଛନ୍ତି। ଫଳରେ ଏ ନେଇ ଅବଗତ ଆଗତ ମାମଲାରେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଧାର୍ଯ୍ୟ ବୟସ ସୀମା ପାଇଁ ଆବେଦନରୁ ବଞ୍ଚିତ ହୋଇଛନ୍ତି, ସେମାନେ ଅଫଲାଇନ୍ ଆବେଦନ କରିବେ ଏବଂ ଉକ୍ତ ଆବେଦନ ପତ୍ରକୁ ରାଜ୍ୟ ସରକାର ଗ୍ରହଣ କରିବା ସହିତ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଅନୁମତି ଦେବେ। ତେବେ ଅଦାଲତଙ୍କ ଅନୁମତି ବିନା ଉକ୍ତ ଫଳ ପ୍ରକାଶ ପାଇବ ନାହିଁ। ନିଯୁକ୍ତି ପ୍ରକ୍ରିୟାରେ ଫଳାଫଳ ଅଦାଲତଙ୍କ ରାୟ ଉପରେ ହିଁ ନିର୍ଭର କରିବ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ଏହା ସହ ଅଦାଲତ ଏ ମାମଲାରେ ରାଜ୍ୟ ସରକାରଙ୍କ ଜବାବ ଦଖଲ ପାଇଁ ନୋଟିସ୍ କରିଛନ୍ତି। ତ ଆପଣ ଜାଣି ରଖିବା ଉଚିତ, ଟିଜିଟି ପଦବୀ ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗତ ଅଗଷ୍ଟ 28 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅନଲାଇନ୍ ଆବେଦନ ପାଇଁ କୁହାଯାଇଥିଲା। ଆବେଦନର ଶେଷ ତାରିଖ 30 ତାରିଖ ରହିଥିଲା ଏବଂ ଆବେଦନକାରୀଙ୍କ ବୟସ ସର୍ବନିମ୍ନ 21 ବର୍ଷ ହୋଇଥିଲା ବେଳେ ସର୍ବାଧିକ 32 ବର୍ଷ ରଖାଯାଇଛି। 2 ବର୍ଷ ଧରି ଏହି ପଦବୀ ପୂରଣ ଲାଗି କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିବାରୁ ଅନେକ ଆଶାୟୀ ଏହି ପଦବୀ ଆବେଦନ କରିବାରୁ ବଞ୍ଚିତ ହୋଇଥିଲେ। ଫଳରେ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ଆବେଦନକୁ ଗ୍ରହଣ କରି ଉପଯୁକ୍ତ। ଦେଖନ୍ତୁ, କଥା ହେଉଛି ଏହା ଯେ ଏ କେସ୍ରେ କ'ଣ ହେବ ଆପଣ ଜାଣିନାହାନ୍ତି, କିନ୍ତୁ ହଁ, ଅନ୍ୟମାନେ ୱରି ହେବାର ନାହିଁ। ସମସ୍ତଙ୍କ ରେଜଲ୍ଟ ପ୍ରକାଶ ପାଇବ। ଯେଉଁମାନେ କେସ୍ କରୁଛନ୍ତି, ସେମାନଙ୍କ ରେଜଲ୍ଟଟା ୱିଥେଲ୍ଡ ରହିବ, ଅର୍ଥାତ୍ ପ୍ରକାଶ ପାଇବ ନାହିଁ। କୋର୍ଟଙ୍କ ଅର୍ଡ଼ର ପରେ ପ୍ରକାଶ ପାଇବ। ନେକ୍ସଟ ରହିଛି ଆପଣ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ସୁନ୍ଦରଗଡ଼, ଓଡ଼ିଶା। ତ ଆପଣ ଦେଖିପାରୁଛନ୍ତି, submission sanction vacancy position of Schedule Tribe ST and Schedule Caste teacher post in your block, SC ST post ମଗାଯାଇଛି SC ST development department ପକ୍ଷରୁ। ନେକ୍ସଟ, ଶିକ୍ଷକ ପ୍ରମାଣପତ୍ର ଯାଞ୍ଚ ଛନକା ପଶିଛି। ନିଶ୍ଚିତ ଭାବେ ପଶିବା ବି ଆବଶ୍ୟକ। ନକଲି ଶିକ୍ଷକ ଯାଞ୍ଚ ସହ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି। ଏହା ରହିଛି ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ହେବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ଦିଅନ୍ତୁ।